ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାବା ଜିମ୍ ଯାଇଛନ୍ତି, ତ ଟିକେ ସାଇକ୍ଲିଂ କରୁଛନ୍ତି। ଯେଉଁ ହଜବେଣ୍ଡ ଟିକେ ଗୋଟେ ଫଟୋ ମତଲବ ଭିଡ଼ିଓ ଆଣିଥିଲେ, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି, ବାବା କେମିତି କ'ଣ ସାଇକ୍ଲିଂ କରୁଛନ୍ତି। ଆଉ ଏବେ ଏଇଟା ହେଉଛି ଆମ ସୋସାଇଟିର ଗୋଟେ ଜିମ୍ଟା, ଯେଉଁଠିକି ବାବା ଯାଇଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ଲବ୍ୟର ଗୁଲାପ ଦେଖ, ଗୁଲାପ ବାହାର କରିଛି।
ଏଟା ଗୁଲକ ମତେ ଦରକାର ନାହିଁ, ପିଗି ବ୍ୟାଙ୍କ ଦରକାର।
ପିଗି ବ୍ୟାଙ୍କ ଦରକାର ଗୁଲାପ। ଲବ୍ୟ ଗୁଲାପ ଭାରି ହେଇଗଲାଣି, ଭାରି ହେଲାଣି।
ପିଗି ବ୍ୟାଙ୍କରେ କେମିତି ଥାଉଛି?
ତୋଡ଼ି ଦେ, ତୋଡ଼ି ପାର୍ଟି ନାଇଁ। କଣ କରୁ ଏଇଟାରେ?
ଇନ କରି ପୁଶଅପ୍।
କଣ କରିବୁ ପଇସାରେ କହିଲେ?
ଦେଖ, ଇନ କରି।
ପୁଷଅପ୍ କରିବ ତ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଗୋଟେ ଶୁଣେ ନା, ପହିଲା ଆଗେ ଷ୍ଟାର୍ଟ କରିବା, ତାପରେ କଥା ହେବା।
ନାଇଁ ନାଇଁ, ପୁଶଅପ୍ କଲେ ପୁଶଅପ୍ କଲେ।
ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ନା ଲେଖ, ସ୍ୱାଗତ କରୁଛୁ ନା, ପହଲେ ଭାଙ୍ଗିଯିବ।
ହଁ।
ତ ଫ୍ରେଣ୍ଡସ୍, ଆଜି କ'ଣ ଫ୍ରାଇଡେ ହେଉଛି, ଫ୍ରାଇଡେ।
ନାଇଁ।
ଆଉ ଏବେ ହେଲାଣି ଟାଇମ୍ 12ଟା ଅଧେ ହେବାକୁ ଆସିଲାଣି।
Mom, today's pocket money.
Pocket money, okay. ଲବେ ଆଜି ନା ଏଥିରେ ପଇସା ରଖିବା ପାଇଁ। ତ ଆଜି ଟିକେ ଫ୍ରେଣ୍ଡସ୍ ନା ଭଲ ଲାଗୁନି, ଭଲ ଲାଗୁନି ହେଡେକ୍ ହେଉଛି ବହୁତ ଜାଦା। ତ ପୁରା ଅଏଲି ପୁରା ଲାଗି ଚିପି ଚିପି କରିକି ଉଠିବା ପାଇଁ।
Mummy ତ ଯାଉନୁ ନା ଆଜି।
ସେ କାଲିଠୁ ଟିକେ ଆଜି ଯିବିନି ସ୍କୁଲ, ଆଜି ସ୍କୁଲରୁ ଛୁଟି ନେଇଗଲେ, କାହିଁକି ବହୁତ ହେଡେକ୍ ହେଉଛି।
ଆଜି ଯାଉନୁ।
ତ କିଛି କରିନି। ସକାଳେ ଆଜି ବନେଇଥିଲି ଯୋଉ କ'ଣ କହୁଛନ୍ତି ଗହମ ଗୋଡ଼ିର ନା, ସେ ମୁଁ ଭୁଲି ଯାଉଛି ସେଟା ନା କହୁଛନ୍ତି କ'ଣ ହେଲା ଗହମ ଗୋଡ଼ିର ଗୁହାର ବନାନି, କଦଳୀ ଭାଜିଦେବା।
ଗୁଆଁର।
ଗୁହାର ରାତି କରିବା, ଗୁହାର ମତେ ଇଚ୍ଛା ହଉନି।
କଦଳୀ ଆଉ ବୋଇତାଳୁ ଭଜା।
ଶାଗ ହଁ।
ହଁ।
ତ ଫ୍ରେଣ୍ଡସ୍, ହଜବେଣ୍ଡ ରୋଷେଇ କରିଦେ। କଲର ଶାଗ ଆଣିଥିଲି ନା, ଶାଗ ଖୁଣ୍ଟିକିରି ସଫା କରି ରଖା ହେଇଛି। ତ ହଜବେଣ୍ଡ ଆଣିଥିଲେ ଯୋଉ ଗୱାରୀ କରିଦେବା ପାଇଁ, ମତେ ଗୱାରୀ ଆଜି ଖାଇବା ମତେ ଭଲ ଲାଗୁନି।
ଗୁଆଁର।
ହଁ, ଗୁହାର।
ଗୁହାଁର।
ତ କଦଳୀ ଅଛି କେଜାଣି, କହିଲି କଦଳୀ ଭଜା ଭଲ ଲାଗୁଛି ଫ୍ରେଣ୍ଡସ୍, ଡାଲି ଭଜା। ତ ଆଜି କଦଳୀ ଭାଜିବେ ଆଉ ଶାଗଟା ହବ, ଆଉ ବଢି ଚୁରା କରିବା ଟିକେ ରସୁଣ ଅଦା ପକେଇ। ଠିକ ଅଛି। ତ ଏତିକି ଫ୍ରେଣ୍ଡସ୍ ଆଜି ରୋଷେଇ ହବ। ଆଉ ବୋଉ ବି ଦେଖୁଛି। ବୋଉ ଉଠି ପଡ଼ିଲୁ? ମକା ଖାଉ କି? ମକା ସିଝା ହାଇ କରେ, ହାଇ କରେ। ନାଇଁ ଯିବିନି, ହାଇ କରେ। ବୋଉ ବି ଅଛି। ଚାନ୍ଦ ଟିଭିର ବି ଆବାଜ ଆସୁଛି, ନ୍ୟୁଜ୍ ଚାଲିଛି। ତ ମିର୍ଚି ଟିକେ ପରେ ଭଜା।
ଏଠି ଏତିକି କରିଦଉଛି। ହୁଁ।
ଆଳୁ କାଇଁ ପକେଇବା, କଦଳୀ ଆଳୁ ପକେଇଦବା ନା।
କଦଳୀ ଆଉ ରଖିବା।
ଫ୍ରେଣ୍ଡସ୍, ବଢିଆ ହେଇଛି ଏଇଟା, ବହୁତ ମିଠା ଯା। ବଟ୍ ଏଇଟା ଖାଉଛି ଟିକେ ପରେ ମିଶି। ଆଜି ହଜବେଣ୍ଡ ରୋଷେଇ କରି ଦେଇଥିଲେ, କାଲି ବି ହେଲ୍ପ କରିଥିଲେ, ଆଜି ବି କରିବେ।
ତ ଫ୍ରେଣ୍ଡସ୍, ଆଜି ଗୋଟେ ପିଠଉ ଭଜା ହେବ। ଆଉ ବୋଉ ହେରିକା ଆଜି କହିଛନ୍ତି ପଳେଇବି ଖରାବେଳକୁ, କାହିଁକି ପ୍ରିୟଙ୍କା ଗାଁକୁ ପଳେଇବ ଏବେ। ତ ବହୁତ ଜଣ ଆକ୍ଚୁଆଲି ମୋ ଭିଡ଼ିଓ ଟିକେ ଲେଟ୍ ଚାଲିଛି, ପ୍ରିୟଙ୍କା ପଳେଇଲାଣି, ବଟ୍ ଭିଡ଼ିଓ ଟିକେ ମୋର ଲେଟ୍ ଚାଲିଛି, ସେଥିପାଇଁ କହିଦେଉଛି। ବହୁତ ଜଣଙ୍କର କ୍ୱେଶ୍ଚନ୍ ବି ଥିଲା ପ୍ରିୟଙ୍କା କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ତ ପ୍ରିୟଙ୍କା ଗାଁକୁ ଯିବ, ତ ସେଥିପାଇଁ ପ୍ରିୟଙ୍କା ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭଜା ବଜାଉଛି ଗୋଟେ। ତ ଏଇଟା ମୁଁ ଅଲରେଡ଼ି ବହୁତ ସାରା କହିଦେଇଛି କି ଏଇଟା ବାଇ ସରି କଦଳୀ ଭାଜୁଛି। କଦଳୀକୁ ହଳଦୀ ଲୁଣ ଦେଇକି ସିଝା ହେଇଛି। ତାପରେ ଯେମିତି ଆମର ମସଲା ଦେଇକି ଟିକେ ହାଲକା ବେସନ ଦେଇକିରି ତାୱା ଭଜା କରାହେଉଛି। ତ ଦେଖନ୍ତୁ ହଜବେଣ୍ଡ ଭାଜି ଦେଉଛନ୍ତି ତାୱା ଭଜା ହେରିକା, କାହିଁକି ମୋର ଟିକେ ହେଡ଼େକ୍ ହେଉଥିଲା, ତ କହିଲେ କି ମୁଁ ଅଛି, ମୁଁ ହେଲ୍ପ କରିଦେବି। ତ ସିଏ ତାୱା ଭଜା କରିଥିଲେ ଆଉ ଟିକେ ବୋଇତାଳୁ ବି ଭାଜିଛନ୍ତି। ବୋଇତାଳୁ ଫ୍ରେଣ୍ଡ ସେମିତି ହିଁ ବଏଲ୍ କରାହେଇନି, ଡାଇରେକ୍ଟ ଭଜା ହେଇଛି। ଆଉ ବାକି ଯେଉଁ ଯେମିତି ଆମର ତାୱା ଭଜା ହେଉଛି ସେମିତି। ମୁଁ ତ ଫ୍ରେଣ୍ଡସ୍ ଅଲରେଡ଼ି ବହୁତ ଥର ତାୱା ଭଜା ସେୟାର କରିଛି। ଆଉ ଯଦି ଏବେ ମୁଁ ରିସେଣ୍ଟଲି ପଖାଳ ଭିଡ଼ିଓରେ ଗୋଟେ ଭଜା ସେୟାର କରିଥିଲି, ଆଳୁ ଆଉ ଇଏକୁ କ'ଣ ଯେ ଆଳୁ ଗାଜରକୁ, ତ ସେ ଯଦି ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ, ବହୁତ ବଢ଼ିଆ। ଆଉ ଦେଖନ୍ତୁ ଏଇଟା ବୋଇତାଳୁ ଭାଜୁଛି। ତ ବୋଇତାଳୁକୁ ସିଝା ହେଇନି, ସେମିତି ହିଁ ସେଇ ମସଲା, ବଟ୍ ନ ସିଝା ହେଇକିରି ଟିକେ ଢଙ୍କନ ଲଗେଇକିରି 5 ମିନିଟ୍ ରଖିବା ଗୋଟେ ସାଇଡ଼୍, ତାପରେ ଆଉ ଗୋଟେ ସାଇଡ଼୍ କରିଦେବ। ତ ଏଇଠି
ଏଇଥିରେ ପକେଇଲି ପିଆଜ, ରସୁଣ, ମରିଚ, ଭେରସୁଙ୍ଗା ପତ୍ର, ଭୃସଙ୍ଗ ପତ୍ର ଆଉ ଜିରା, ସୋରିଷ ଆଉ ସୋମ୍ପ ଟିକେ। ଆଉ ଏବେ ପକେଇ ଦଉଛି ହିଙ୍ଗ। ଏପଟେ ହେଇଗଲାଣି, ଏଇଟା ଫେରେ ଚେକ୍ କରିବାକୁ ପଡ଼ିବ।
ତ ଫ୍ରେଣ୍ଡ, ଦେଖିଲେ ହଜବେଣ୍ଡ ଏଇଠି ଆମ୍ବୁଲ ଚାରୁ କରାହେଇଛି, ତ ତଡ଼କା ଦିଆ ଦିଆ ତ କହିଦେଲେ। ତ ଆମ୍ବୁଲ ଚାରୁ କରିବା ପୂର୍ବରୁ ଆମ୍ବୁଲକୁ ପାଣିରେ ରଖିକି ସିଟି ଲଗାଇ ଦିଆହେଇଛି। ଟିକେ ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ପକେଇକିରି ତାପରେ ତଡ଼କା ଦିଆହେଲା, ତାପରେ ଲୁଣ ଦିଆହେଇଯିବ। ବାସ୍ ହେଇଯାଉଛି ଚାରୁ। ବହୁତ ୟମି ବନୁଛି। ଯଦି ବନେଇ ନଥିବେ, ଚାରୁ ନିଶ୍ଚୟ ବନେଇବେ। ତ ଚାରୁ ଆମ ଘର ମୋଷ୍ଟଲି ସମସ୍ତଙ୍କର ଫେଭରେଟ୍। ଆଉ ଡାଲି ବି କରାହେଇଛି, ଚାରୁ ବି କରାହେଇଛି। ଆହୁରି ଟିକେ ବଢ଼ି ଚୁରା ମୁଁ କରୁଛି ଏଇଟା ବଢ଼ି ଚୁରାଟା। ତ ବଢ଼ି ଚୁରା ବଢ଼ିକୁ ଏଠି ଏକଦମ ଭଲ ଭାବେ ଭାଜି ଦେଇଛି, ଟିକେ କଲର୍ ଚେଞ୍ଜ ହେଲା ଯାଏଁ। ତାପରେ ସେମ୍ କଢ଼ାଇରେ ଟିକେ ଶାଗ ଖରଡ଼ିବା, ଯେଉଁ ଖୋସଲା ଶାଗ, ରେଡ଼୍ ଶାଗ ଅଛି ନା, ଲାଲ ବାଲା ଶାଗ, ସେଇଟା ଖରଡ଼ିବା। ତ ବାସ୍ ତେଲ ଗରମ ହେଲା ଆଉ ମୁଁ ପକାଇ ଦେଇଛି ଏଥିରେ ଟିକେ ସୋରିଷ ତଡ଼କା ଦେଇଦେଇଛି। ଆଉ ଫ୍ରେଣ୍ଡସ୍, ଏବେ ଯେଉଁ ପଖାଳ ଭାତ କରିଥିଲି, ସେଦିନ ବି କରିଥିଲି, ବଟ୍ ସେଦିନ ଆମର ପାଲକ ଶାଗ କରିଥିଲୁ, ମିଳିନଥିଲା। ଏଇଟା ହେଉଛି ଖୋସଲା ଶାଗ, ରେଡ଼୍ ବାଲାଟା। ତ ସୋରିଷ ପକାଇଲି, କଞ୍ଚା ଲଙ୍କା, ରସୁଣ ଟିକେ ବେଶୀ ପକାଇବେ ଆଉ ପିଆଜ ବି ଟିକେ ବେଶୀ ପକାଇବେ। ଶାଗରେ ଏସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି, ରସୁଣ ପିଆଜ। ବାସ୍ ଭଲ ଭାବେ ଭାଜିଦେବା। ଆଉ ଶାଗକୁ ଅଲରେଡ଼ି ସଫା କରିକି ଧୋଇକି ରଖିଛି, ବାସ୍ ଏଇଟା ପକାଇଦେବା ଆଉ ଟିକେ ହାଲକା ଲୁଣ ଦେବେ, କାହିଁକି ଲୁଣଟା ମେନ୍ ଥାଉଛି ଶାଗରେ। ଯଦି ଟିକେ କମ୍ କରିଦେବେ, କାହିଁକି ଏବେ ଦେଖନ୍ତୁ ଲାଗୁଛି କଢ଼ାଇଟି ଭରିକିରି ହେଇଛି, ବଟ୍ ଲାଷ୍ଟ ଦେଖିବେ ଛୋଟ ତାଟିଆରେ ତାଟିଆଟି ହେବ, ସେଥିପାଇଁ ଲୁଣ ଧ୍ୟାନରେ ଦେବେ।
ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଲା, ଲାଷ୍ଟରେ ଶାଗ ଖଡ଼ା ହେଇଛି। ହଜବେଣ୍ଡ ଡାଲି, ଚାରୁ ଆଉ ଭଜା କରିଥିଲେ। ତୁ ଚାରୁ ମତେ ମୋ ପାଇଁ କରିଛ ନା ନା କ'ଣ ସ୍ପେସିଆଲ? ତ ମୋ ମୁଣ୍ଡ କାଟୁଥିଲା ଚାରୁ, ମାନେ ଚାରୁ ପସନ୍ଦ, ତ ସେଥିପାଇଁ ଚାରୁ ବି କରିଥିଲେ। ମୁଁ ବାଟି କରିଥିଲି ଡାଲି ଚାରୁ ଦୁଇଟା, ବାବାଙ୍କୁ ବି ପସନ୍ଦ। ଆଉ ଟିକେ ମୋତେ ବଢ଼ି ଚୁରା ସକାଳୁ ଖାଇବାକୁ ଇଚ୍ଛା ଥିଲା, ତ ଏତିକି ବଢ଼ିକୁ ଫ୍ରାଏ କରିଛି। ତ ଏଇଟାକୁ ମୁଁ ଏବେ ଟିକେ ରସୁଣ ଆଉ କ'ଣ ଦେଲ, କ'ଣ ଦେଲ ଫୁଟିବାଟା ଦେଲି ନା।
ସେଇଠି।
ତ ଏଇଟାରେ ମତଲବ ଏତିକି ଫୁଲ ବଢ଼ିରେ, ଫୁଲ ବଢ଼ି ଯୋଉ ଭଲ ଭାବେ ଏକଦମ ରୋଷ୍ଟ କରିଦେବେ, ଟିକେ ଛାଣିଲା ଭଳିଆ, ତେବେ ଟେଷ୍ଟ ଆସିବ। ତାପରେ କଞ୍ଚା ଲଙ୍କା ଗୋଟେ ରାଗ ହିସାବରେ ନେବେ ଆଉ 5-6 ରସୁଣର କଲିଆ ନେଇକିରି ଏଟାକୁ ଆଉ ଟିକେ ଲୁଣ ପକେଇଦେବା। ସେଠି ଖାଇଲା ବେଳକୁ କରିବା, ନହେଲେ ପାଣି ପାଣି ଲୁଣରେ ବାହାରି ପଡ଼ିବ ନା, ତ ଟେଷ୍ଟ ଆସିବନି। ବାସ୍ ଏଇଟା କରି ଆଉ ହଜବେଣ୍ଡ ବୋଇତାଳୁ ଆଉ କ'ଣ କରୁଛ?
ବୋଇତାଳୁ ଆଉ କଦଳୀ।
କଦଳୀ ଭାଜ। ତ ଅଧା ଭିଡ଼ିଓ ବନେଇଛନ୍ତି ନା ଜଣା ନାହିଁ, ମୁଁ ଭିଡ଼ିଓ ଦେଖିଲେ ଜଣା ପଡ଼ିବ କେତିକି କ'ଣ କରିଛନ୍ତି। ସେଗୁଡ଼ା ଯୋଉଟା ଯୋଉଟା କରିଛନ୍ତି ମୁଁ ସେଇଟା ସେଭ୍ କରି ମୁଁ ଶୋଇଥିଲି ଫ୍ରେଣ୍ଡ। ଏବେ ଟାଇମ୍ ଦେଖିଲା ବେଳୁ 1:45 ହେଲା ଯେ ଭାତ ବସିନା। ତ ଫିର ମୁଁ ଫଟାଫଟ ଆଇଲି, କହିଲି ଶାଗ ଖଡ଼ା ଆଉ ଭାତ ମୁଁ ବସେଇଦେଲି ଆଉ ବଢ଼ିଟାକୁ ଫ୍ରାଏ କଲି। ଚାଲନ୍ତୁ ଫଟାଫଟ କରିକିରି ବାବାକୁ ଟାଇମ୍ ହେଲାଣି, ଖାଇବାକୁ ବି ଦେବି। ତ ଆଜି ବହୁତ ମୋର ଏଇଠି ମୁଣ୍ଡ କାଟୁଛି ଏଇଟା। ହଜବେଣ୍ଡକୁ କହୁଛି ଗୋଟେ ହାତଟା ନ ବାଡ଼େଇ ଦେବେ ବୋଲେ ଭଲ ହେଇଛି ନା।
ହୁଁ।
ଦେଖ ଇଆଡ଼େ କୁହ, ବାଡ଼େଇ ଦବ?
ହଁ।
ବାଡ଼େଇ ଦବ?
ଡକ୍ଟର ଯାଇକି
କଲର ତ ଠିକ କର, ଏମିତି ପୁରା ସେ ଇଏ ଭଳିଆ ପୁରା କରିକି ଅଛନ୍ତି ପୁରା କେତିକି।
ଶମ୍ମୀ କପୁର।
ସେଟା ଜଣା ନାହିଁ ମତେ, ରୁହ। ଶମ୍ମୀ କପୁର ମୁଣ୍ଡଟା କେମିତି ଠିକ ହବ କୁହ। ତ ଫ୍ରେଣ୍ଡସ୍, ପ୍ରତି ମାସରେ ନା ମୋର ହର ମହିନା ପ୍ରୋବ୍ଲେମ୍ ଆସିଲେ ମୁଁ ହେଡ଼େକ୍ ହେଉଛି ଜଣା। କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଲୁଣ ତା ବନ୍ଦ କରିଦା। କଞ୍ଚା ଲଙ୍କା, ରସୁଣ, ଲୁଣ ବା ସବୁ ବଢ଼ି, ଯୋଉ ବଢ଼ିକୁ ଫ୍ରାଏ କରିଥିଲି, ତାପରେ ଏଇଟା କୁଟିଦେବା।
ଆଉ ମରିଚ।
ହଁ, କଞ୍ଚା ମରିଚ କହିଲି ନା। ବାସ୍ ଏଇଟା କିନ୍ତୁ ଭଲ କଲେ ତ ଆମର ବଢ଼ି ଚୁରା ରେଡ଼ି ହେଇଯିବ। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ଇଜିଟା ବି ଆଉ ବହୁତ ଟେଷ୍ଟି ବି। ତ ଫ୍ରେଣ୍ଡ, ଦେଖନ୍ତୁ ଶାଗ ଖଡ଼ା ବି କେତେ ଶାଗ ଦେଖାଯାଉଥିଲା, କେତେ ହେଲା। ତ ମୁଁ ବହୁତ ସାରା ପିଆଜ ଲସୁଣ ପକେଇ ତ ବହୁତ ବଢ଼ିଆ ଲାଗିବ। ତ ଶାଗ ରେଡ଼ି, ବାକି ଜିନିଷ ରେଡ଼ି ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ହଁ, ଖୋସଲା ଶାଗ।
ଏଇଟା ଫ୍ରେଣ୍ଡସ୍ ରେଡ୍ ଖୋସଲା ଶାଗ। ଆଉ ଏଠି ହେଇଛି ଚାରୁ, ଚାରୁରେ ବହୁତ ସାରା ରସୁଣ ପଡ଼ୁଛନ୍ତି। ଆଉ ଏଇଟା ଡାଲି, ଯୋଉ ହଜବେଣ୍ଡ କରିଛନ୍ତି ଡାଲି ଚାରୁ, ଆହୁରି କରିଛନ୍ତି ବୋଇତାଳୁ, ଏହା ବୋଇତାଳୁ ଫ୍ରେଣ୍ଡସ୍ କଦଳୀ ବି ଦୁଇଟା ମିକ୍ସ କରି ଭାଜିଛନ୍ତି। ଆଉ ଏଇଟା ବଢ଼ି ଚୁରା, ତ ବହୁତ ୟମି ଲାଗିବ। ଆଉ ଭାତ କରିଦେଇଛି ଆଜି ପ୍ରେସରରେ। ନାରୀ ମୋ ଲିଟିଲ୍ ଚାମ୍ପ ନା। ତ ଫ୍ରେଣ୍ଡସ୍, ଦେଖ କଣ କାମ କରୁଛି। ଆଖି କଣ ରେ?
କଣ କରୁଛି କେଜାଣି?
ଟେଡି ମାସ୍କ ପିନ୍ଧିଛି ଆଜି। ଆଖି ହେଲେ ବନ୍ଦ କରିଦେ ରେ ନା ଖାଲି ନାକ ଚାଲେ କଣ ହେଲେ କରୁଛି।
ନାଇଁ ନାଇଁ, ଆଖିଟା କଣ?
ତ ଫ୍ରେଣ୍ଡସ୍, ଆଜି କଣ ଯେ ମୋର ହେଡେକ୍ ହଉଛି ହେଲେ ହଜବେଣ୍ଡ ବହୁତ ସାରା ମେହନତ କରିଛନ୍ତି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଆଜି ଭଲ ଲାଗିଲା ତ ସବସ୍କ୍ରାଇବ କରିବେ। ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ ଯିବ। ତ ଆଜି ହଜବେଣ୍ଡ ପାଇଁ ବହୁତ ବଡ଼ ବିଗ୍ ଲାଇକ୍ କରିଦେବେ, କାହିଁକି ବହୁତ ସାରା ବହୁତ ମେହନତ କରିଛି। ଚାରୁ ତ ମୁଁ ଜାଣି ହିଁ ନଥିଲି, ମୋ ମାଇଣ୍ଡରେ ବି ନଥିଲା ଚାରୁ ହେଇଥିବ। ମୁଁ ଆସିଲା ବେଳକୁ ଚାରୁ ବି ହେଇଛି ନାଇଁ କି। ଆଉ ଲଭ୍ୟ ପାଇଁ ଭଜା ଲାଇକ୍ କରିଦେ।
ଏବେ ପରଫେକ୍ଟ ହେଲା।
ହଁ, ଏବେ ପରଫେକ୍ଟ। ଏଇଟା ନା ଏକଦମ ଖୁସବୁ ବାଲା ରାଇସ୍, ବହୁତ ବଢିଆ ଫ୍ଲେଭର ଆସୁଛି, ଛୋଟଟା ବଟ ଫ୍ଲେଭର। ଆଉ ଚାରୁ, ଭଜା, ବୋଇତାଳୁ, କଦଳୀ ଚୁରା, ବଢି ଚୁରା ଆଉ ଶାଗଟା ଆଉ ଡାଲି ଉପରେ ପାପା ପକେଇ ଚାରୁକୁ ଇଏ କହିଲେ ଏଇଟା ପକେଇ ନା।
ଭଲ ଲାଗୁଛି।
ହଁ ନା ନା, ଚାରୁ କେମିତି ଲାଗିଲା?
ଆଉ ଭଲ ଲାଗୁଛି, ତୋ ପାଖରେ ତ ଅଳ୍ପ ଥିବ, ମତେ ଦବୁ।
ନାଇଁ ନା ନା, କେତେ ଯା ଅଛି।
ଏତିକି ଯାକ ଅଛି।
ହଁ, ଚାରୁ ପିଅ ତମେ, ଆହୁରି ଦେବି। ଆଉ ସେ ବଢି ଚୁରା, ବଢି ଚୁରା ଖାଇବନି?
ଆରୁ ଚାରୁ ଆଣି ଦଉଛି।
ଆରେ ସିଆଡୁ ଖା ନା ଆଉ ଆବାଜ କରନା।
ଲିଜୁ ଖାଇସାରିଲାଣି। ଲିଜୁ ହେଲେ ଦେଖ, ଚାରୁ ଆମ୍ବୁଲ ପକେଇରି ବଢିଛି ଦେଖ, ବଢିଛି ବଢିଛି। ହଁ, ସେଇଟା।
ଭଲ ମଞ୍ଜା।
ଭଲ ବନିଛି। ଭଜା ଭଲ ବନି ନା?
ହଁ।
ଭଜା ଭଲ ବନି।
ମୋ ପାଖରେ ବସିକିରି କଣ କହିକିରି 20 ଟଙ୍କା କାଢିଦେଲା।
କହ, ଜଲ୍ଦି କହ। ଭଲ ବନିଛି, ପାପା ବନିଛନ୍ତି।
Same same.
Same ବନିଛି ମୋର ଭଳିଆ ଆଗା।
ଜାଣିଲୁ ନା?
ଆଚ୍ଛା, ତ ହଜବେଣ୍ଡ ବନେଇଛ, ସେଥିପାଇଁ ଲାଇକ୍ କରିଦେ, ଲାଇକ୍ ଲାଇକ୍ ଠିକ।
ବାସ୍ ବାସ୍ ବାସ୍।
ଆଉ ନା, ଭାତ ଟିକେ ଆଣି।
ନା।
ହଁ, ଭଜା ଦେଇଥିଲି ଚାକ୍ଷ। ଭଜା ଭଲ ଲାଗିଲା ବୋଉ? ହଁ।
ଭଲ ଲାଗିଲା ଲୋ।
କଣ ଭଲ ଲାଗିଲା?
ଗାଜର ଖାଉଛି, ଗାଜର।
ଭଲ କୋଉଟା ଲାଗିଲା, ଶାଗ ନା?
ସବୁ ଯାଅ।
ସବୁ ଯାକ ଭଲ ଲାଗିଲା। କୋଉଟା ଗୋଟେ।
ନାନାକୁ ନାନାକୁ ଶାଗ ଖଡା ଚାରୁ।
ଆଉ ଭାତ ଖାଇବେନି?
ରସୁଣ ରସୁଣ ଦେଇଦେଇ ନା।
ବୋଉ ଟିକେ ଭାତ ଖାଉ, ଭଜା କଣ ଖାଉ? ପୁରା ଥାଳି ମସ୍ତ ହେଇଛି ନା? ରେଡ଼ି ହେଇସାରିଲାଣି ଅଲରେଡ଼ି। ତ ମୁଁ କହିଲି ଟିକେ ରେଷ୍ଟ କରେ, ତାପରେ ଯିବୁ। ଏତେ ଜଲ୍ଦି କୁଆଡ଼େ ତାକୁ ପଳେଇବନି ନା ଇଏ। ତ ଫ୍ରେଣ୍ଡସ୍, ବୋଉ ଆଉ ରହିଥାନ୍ତା, କହୁଥିଲେ ରହଲି, ବଟ୍ ପ୍ରିୟଙ୍କା ବି ପରଦିନକୁ ଗାଁକୁ ପଳେଇବ ସଣ୍ଡେକୁ, ତ ସେଥିପାଇଁ ଆଜି ପଳେଇ କହୁଛନ୍ତି ବାବା ବୋଉ। କାଲି ସାଟରଡେ ହେଇଛି, ତ କହୁଛନ୍ତି ଯିବେ ହେରି ଆଜି। ତ ବୋଉ ଏଠି ଶାଢ଼ୀ ହେରିକା ପିନ୍ଧି ସାରିଲାଣି, ବଟ୍ ମୁଁ କହିଲି ରେଷ୍ଟ କରେ ଟିକେ, ତ ଶାଢ଼ୀ ପିନ୍ଧିକି ହିଁ ଶୋଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ବୋଉ ଟିକେ ଶାଢ଼ୀ ପିନ୍ଧିକି ରେଷ୍ଟ କରୁଛି ଆଉ ତା ମେଡ଼ିସିନ ପୁରା ରେଡ଼ି କରିଦେଇଛି, କୋଉଟା କ'ଣ ଖାଇବ କହିଥିଲି। ଆଉ ଲବେ ଦେଖିବ କେମିତି କ'ଣ ହେଉଛି କାର୍ଟୁନ୍ ସାଙ୍ଗେ। ବେବି ଶୋଇଛି, ମମିର ବୁକ୍ସ ବି ପଢ଼ୁଛି। ବେବିର ଲାଇଟ୍ ଚାଲୁ କରିବା, ବେବିର କାର୍ଟୁନ୍ ଦେଖେ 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 ଦେଖେ, କେତେ କାନ୍ଦ, କେତେ ମୁଡ଼ ଫି। କିଛି କାନ୍ଦୁନି, କିଛି କାନ୍ଦୁନି ଫ୍ରେଣ୍ଡସ୍, ଏମିତି ଏକା ଆକ୍ଟିଂ ନା ଆକ୍ଟିଂ ଆକ୍ଟିଂ।
ଅଜା ପଳେଇ ଆଇଲେ।
ଅଜା ପଳେଇଲେ କାଇଁ? ନା ନା, ତମ ଘରୁ ଝିଅ ହେଲେ ଦେଖ କେମିତି ଚାଲିଛି। ତମ ଘରୁ ଯିବ ବୋଲି କାନ୍ଦ ଦେଖ ଦେଖ ଦେଖ।
କଣ ଏ କାନ୍ଦୁଛୁ ହେଲା ବେ?
ହଁ।
ମୁଁ ଡାକି ନେବି ତତେ, ହେଲା।
ଏଠି ଲବ୍ୟ ରକି କାନ୍ଦ ରୁଷା, ମାମୁଁ ଘରକୁ ଝିଅ ହେଲି।
କଣ?
ତ ଫ୍ରେଣ୍ଡସ୍, ଫାଇନାଲି ଲବ୍ୟ ଦେଖ ରେଡ଼ି ହେଇଯାଇଛି ଅଜା ଏ ସାଙ୍ଗରେ ଯିବା ପାଇଁ। ଅଜା, ଆଈ, ନାତି ସବୁ ବ୍ଲୁ ଆଜି ପିନ୍ଧି ପକେଇଛନ୍ତି।
ଏଇଟା ତ ତମକୁ ଜଣା।
ହଁ, ଏଇଟା ତମେ ତ ଆଣିଛ ଆଉ ରାତି।
ନା, ଏଇଟା ତମକୁ ଜଣା ନା?
ହଁ, ଦିଥର ଖାଉଛି।
ହଁ।
ଖରାବେଳକୁ ଥରେ, ରାତିକି ଥରେ।
ହଁ।
ସରିଗଲାଣି। ଓରା ହେଲେ ଜଣା।
ଏଇଟା ଖାଲି ମିଶିଲା।
ହଁ।
ଏଇଟା ଖାଲି ମିଶିଲା। ଏଇଟା ରାତି ଗୋଟେ ଶୋଇଲା ବେଳକୁ ଖାଇଦଉଥିବ।
ସବୁଦିନେ?
ଏଇଟା ସରିଗଲା, ସରିଗଲା।
ନା, ଏଇଟା ସରିଗଲା, ସରିଗଲା। ନାଇଁ, ଏଇଟା ସବୁଦିନ ଖାଇବାକୁ ପଡ଼ିବ ଏବେ ରାତିକି। କିସ ପାଇଁ ଏଇଟା ଦେଇକି
ଝାଡ଼ା କ୍ଲିୟର ହେବାକୁ ଲ।
ମତେ ଲାଗୁଥିଲା ଝାଡ଼ା।
ହେଇଯିବ।
ତ ଫ୍ରେଣ୍ଡସ୍, ଏଠି ବାପା ବୋଉ ଯିବା ପାଇଁ ତ ରେଡ଼ି ହେଇଛନ୍ତି କହିଲି। ଏଠି ଏମିତି ତାଙ୍କର ଓଲା ହେଇନଥିଲା, ତ ସେଥିପାଇଁ ଟିକେ ୱେଟ୍ କରିଥିଲୁ। ଆଉ ବାବା ବୁଝଉଥିଲେ ବୋଉକୁ। ଆକ୍ଚୁଆଲି ବାବା ତ ବୁଝୁଛନ୍ତି, ବଟ୍ ବୋଉ ନା ଟିକେ ଟିକେ ଜିନିଷରେ ମୁଁ କହୁଥିଲି, ସେ ଯୋଗୁଁ ତାର ଦେହ ଖରାପ ହେଇଯାଉଛି ଆଉ ତାକୁ କନଷ୍ଟିପେସନ୍ର ଅଛି, ତ ସେଇଟା ବି ନହେଲେ ନା ବୋଉକୁ ଟେନସନ୍ ହେଇଯାଉଛି, ସେଥିପାଇଁ ବେଶୀ ପ୍ରୋବ୍ଲେମ୍। ଆଉ ବୋଉ ବାବା ସାଙ୍ଗରେ କେତେ କଥା ହେଲେ ବି ମନ ଭରୁଛି ଆଉ ଟିକେ।
ହଁ, ଆସିଲାଣି ବୋଉ।
ବେଗ ହେଲା ବୋରୁ।
ହଁ, ଧରିଲି ବୋ।
ଆଉ ଏଇଟା କିଛି ଦଉନି, ଏମିତି ଦେଖି ଦଉଛି।
ହଁ, ଠିକ, ଆସ, ଯା, ଚାଲ ଚାଲ ଚାଲ।
କାଇଁ ହଉନି ଏଇଟା।
ହବ ହବ ହବ, ଆସ।
ଏ ଚାବିଟା ଧରିକି ପଳେଇ।
ବୋଉ ଯାଉଛି ହେରି, ମୁଁ କହୁଛି ଆଉଥରେ ଆସେ। ପ୍ରିୟଙ୍କା ଯାଇସାରିଲେ ବାପୁକୁ ଫୋନ କରି ବାପୁ କହିଲା ହେଲା। ହଁ, ଗାଡ଼ି ଆଇଲାଣି, ସେଇଟା SBI ଲେଖା ହେଇଛି। ଚାଲ ଚାଲ। ଆଉ ସେଇଟା ବବି ବାଇ କରିଦେଲା। ଲବେ ଧରିବା କେତେ ଦିଶୁନି। ମାମା କୋଉଠି ହେଲେ?
ତ ଫ୍ରେଣ୍ଡସ୍, ବାବା ବୋଉ ସାଙ୍ଗରେ ଦୁଇ ପୁଅ ବି ଯାଉଛନ୍ତି। ଆଉ ବୋଉ ଥିଲା ନା ପୁରା ଏକଦମ ଘର ଭରି ଭରି ଲାଗୁଥିଲା, ବୋଉ ବାବା ଥିଲେ ତ।
କ'ଣ କରିବା, ତାପରେ ଏବେ ପ୍ରିୟଙ୍କା ପଳେଇବ, ସେଥିପାଇଁ ଯଦି ଆଉ ଥରେ ବୋଉ କହିଛି ମୁଁ ଆଉ ଥରେ ଆସୁ ବୋଲି। ତ ଦେଖ, ଯଦି ଭାଇ ଆସିବ ତ ବୋଉ ବାବା ବି ଆସିବେ, ତ ଫିର୍ ଭଲ ଲାଗିବ। ତ ବୋଉ ଯାଉଥିଲା, ତ ତାକୁ ବି ବହୁତ ମତଲବ କ'ଣ ଯେ ମନ ଦୁଃଖ ହେଇଯାଇଥିଲା। ଏତେ ଦିନ ଟିକେ ଥିଲା ଆଉ ଲବ୍ୟ ମସ୍ତି କରୁଥିଲା। ଆକ୍ଚୁଆଲି ସେଥିପାଇଁ ଲବ୍ୟ ଗଲା କି ବୋଉକୁ ଟିକେ ଭଲ ଲାଗିବ ବୋଲି। ଲବ୍ୟ, ଲିଜୁ ବା ସେମାନେ ଗୋଟେ 2 ଦିନ ରହିକିରି ପଳେଇ ଆସିବେ। ଆଉ ଦେଖନ୍ତୁ, ବୋଉ ମୋର ପାଖରେ ରହୁଛି, ମୁଁ ଯେତେବେଳେ ଚାହେଁ ଫ୍ରେଣ୍ଡସ୍ ମୁଁ ଦେଖିପାରିବି, ବାସ୍ 20-30 ମିନିଟ୍ର ଘର ଡିଷ୍ଟାନ୍ସ। ଫିର୍ ବି ବାବା ବୋଉ ଗଲା ନା ବିଲକୁଲ କ'ଣ କହୁଛନ୍ତି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି କରିପାରିଲିନି। ଗଲା ପରେ ସେଇଠି ହିଁ ଏଣ୍ଡ କରିଥିଲି। ଏକଦମ ମତଲବ କ'ଣ କହୁଛନ୍ତି, ଏକଦମ ମତଲବ ସେ ଇମୋସନାଲ୍ ଇଏ ଏତେ ପାଖରେ ରହିକିରି ବି ଗୋଟେ ଇଏ ହେଇଯାଉଛି କି ମୁଁ କହିପାରିବିନି କ'ଣ କହି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ହିଁ ରଖୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି କିଛି ବି ଜିନିଷ ଭିଡ଼ିଓରେ ଭଲ ଲାଗିଲା ତ ଫ୍ରେଣ୍ଡସ୍ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ମୋ ଚ୍ୟାନେଲରେ ଆଉ ଏବେ ଯାଏ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ମିଶିବା ଗୋଟେ ନୂଆ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, friends.